Friends, welcome back to Lipika vlog channel. ତ ଚାଲନ୍ତୁ, ଆଜିର ଭ୍ଲଗ୍ରେ ମୁଁ ଆପଣଙ୍କୁ କ'ଣ କ'ଣ ଦେଖାଉଛି ଦେଖନ୍ତୁ। ଦେଖୁଛନ୍ତି, ସକାଳୁ ଆଜି ସଣ୍ଡେ, ତ ମୁଁ ସ୍କୁଲ ଯାଇନି। ସକାଳୁ ଦେଖନ୍ତୁ କେତେ ବର୍ଷା। ଆଉ ଆମେ ଯାଉଛୁ ଟିକେ ମାର୍କେଟ ଏବେ ମାଛ ଆଣିବା ପାଇଁ, ମମି ଆଉ ମୁଁ। ଦେଖନ୍ତୁ, ତାପରେ ଏବେ ଯାଇକି ଆମେ ମାର୍କେଟରୁ ମାଛ ନେଇ ଆସିଲୁଣି। ସେପଟୁ ଟିକେ ସ୍ନାକ୍ସ ନେଇ ଆସିଥିଲୁ। ଏବେ ଆମେ ଚା ବନେଇକି ଖାଉଛୁ ଆଉ ମମି ତାଙ୍କର ଟିକେ ମୁଢ଼ି ଖାଇବେ କହିଲେ ତା ସହିତ। ତାପରେ ଆମର ଏବେ ଖିଆପିଆ ଚାଲିଛି ଡୁଗୁ ସହିତ। ଡୁଗୁ ବି ଦେଖନ୍ତୁ କେମିତି ସାଙ୍ଗରେ ଖାଉଛି ଆଉ କେତେ ବଦମାସି ହେଉଛି, ଦେଖିପାରୁଛନ୍ତି। ଦେଖନ୍ତୁ ଡୁଗୁ କେମିତି ଖାଉଛି, ଏଇ ବଦମାସି ହେଉଛି ଖାଲି। ସେ କିଛି ଖାଉନି, ଖାଲି ଖେଳୁଛି। ଆମେ ତାକୁ ଛାଡ଼ିକି ପଳେଇଥିଲୁ ତ ସେ ସେଥିପାଇଁ ରାଗ ଦେଖାଉଛି। ତ ଆମର ଖିଆ ସରିଲା ଏବେ। ତ ଆଜି ମାଛ ହେବ। ତ ଦେଖନ୍ତୁ, ଆଜି ମମି ଆଉ ମୁଁ ମିଶିକି ବନାଉଛୁ। ଆଜି ସଣ୍ଡେ ଅଛି, ଛୁଟି ଅଛି, ତ ମୁଁ ଘରେ ଅଛି। ମମି ମାଛକୁ ଧୋଇଦେଲେ, ତାପରେ ଏଠି ଲୁଣ ପକାଇଦେଲେ, ହଳଦୀ ପାଉଡ଼ର ପକାଇଦେଲେ, ତାପରେ ତାକୁ ଭଲସେ ମ୍ୟାରିନେଟ୍ କରିଦେଲେ। ଆଉ ଆଜି ଦେଖନ୍ତୁ ଆମେ କେମିତି ମାଛ ତରକାରୀ ବନାଉଛୁ, ଆପଣମାନେ କେମିତି ବନାନ୍ତି କହିବେ। ମମି ଭଲସେ ମ୍ୟାରିନେଟ୍ କରିଦେଲେ। ତାପରେ ଦେଖନ୍ତୁ, ଏଠି ପାମ୍ପଡ଼ ଛାଣାଯିବ। ଆଉ ଏଇଟା ଆମର ଲଞ୍ଚ ପାଇଁ ପ୍ରିପାରେସନ୍ ଚାଲିଛି। ମାଛକୁ ଆଜି ଆମ୍ବୁଲ ଦେଇକି ରାଇ, ଯେଉଁ ଆମ୍ବୁଲ ବେସର କୁହନ୍ତି ନା, ସେମିତି ବନା ହେଉଛି। ଆଉ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି ପ୍ଲିଜ୍ ପ୍ଲିଜ୍ କହିବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଏପଟେ ଦେଖନ୍ତୁ, ଡୁଗୁ ଜଗିଛି କେତେବେଳେ ରୋଷେଇ ହେଇସାରିବ। ତାକୁ ତ ଆମେ ଦେଉନି ନନଭେଜ୍, ସେ ବାସ୍ ଏମିତି ଦେଖୁଛି। ତ ଦେଖନ୍ତୁ, ଏଠି ସୋରିଷ ବାଟିକି ରଖିଛନ୍ତି। ସୋରିଷ, ଜିରା ଆଉ ରସୁଣ, ପିଆଜ, ଅଦା ସବୁ, ଟମାଟୋ ଦେଇକି ମମି ପେଷ୍ଟ କରିକି ରଖିଛନ୍ତି। ତେବେ ଏବେ ମମି ଦେଖନ୍ତୁ, ଯେଉଁ ତେଲରେ ପାମ୍ପଡ଼ ଫ୍ରାଏ କଲେ ସେଇ ତେଲରେ ହିଁ ମାଛକୁ ଛାଣୁଛନ୍ତି। ମାଛ ବି ଆମର ଏବେ ଭଜା ହେଇଗଲାଣି। ମମି ଭାଜୁଛନ୍ତି ଆଉ ମୁଁ ଭିଡ଼ିଓ ସୁଟ୍ କରୁଛି। ଦେଖିପାରୁଛନ୍ତି ଆପଣ ସେ ଆପଣମାନଙ୍କର ସେପଟେ କେତେ ବର୍ଷା? ଆମର ତ ଏପଟେ ବହୁତ ବର୍ଷା ହେଉଛି ଆଜି। ଏବେ ଦେଖନ୍ତୁ, ମାଛ ଛଣା ହେଇସାରିଛି। ଏବେ ଆଳୁକୁ ଏମିତି କଟା ହେଇଛି, ଆଳୁକୁ ଏବେ ଛଣାଯିବ। କିଛି ସମୟ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆଳୁ ଛଣାଯିବ। ଏପଟେ ଭାତ ବସିଛି, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ସେଇ ତେଲରେ କିଛି ପଞ୍ଚ ଫୁଟଣ ପକାଇ ଦିଆହେଲା ଆଉ ପିଆଜ, ଗୋଟେ ଛୋଟ ପିଆଜଟେ ଆଉ ତେଜପତ୍ର। ପିଆଜ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ଯେଉଁ ବାଟି ରଖିଥିଲେ ମସଲା ନା, ତାକୁ ଦେଇଦେବା। ଆଉ ଏଥିରେ ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଲୁଣ ସବୁ ପକାଇଦେଲେ। ଜିରା ଗୁଣ୍ଡ ପକାଇବାନି, ଯେହେତୁ ଅଲରେଡ଼ି ମସଲାରେ ଆମର ଗ୍ରାଇଣ୍ଡିଙ୍ଗ ହେଇଥିଲା। ଆଉ ମସଲା ଟିକେ କଷିଗଲା ପରେ ଆଳୁକୁ ଦେଇଦେଲେ। ଯେହେତୁ ସୋରିଷ ମସଲା ବେଶୀ ବଟା, ମାନେ ସରି, ବେଶୀ କଷାଯିବନି, ଅଳ୍ପ କଷାଯିବ। ହେଇଗଲା, ଏବେ ଟିକେ ପାଣି ଦେଇଦେଲୁ। ଆଉ ଆପଣଙ୍କର ଝୋଳ ଯେତିକି ଆପଣ ରଖିବେ ସେତିକି ପାଣି ଦେବେ। ଆମର ଯେତିକି ଝୋଳ ରଖିଛୁ ସେତିକି ପାଣି ଦେଲୁ। ଏବେ ଦେଖନ୍ତୁ, ଫୁଟିଗଲାଣି ଝୋଳଟା, ଆଳୁ ବି ଆମର ସିଝିଗଲାଣି। ଏବେ ଆମେ ଏଇଠି ମାଛ ଦେଇଦେବୁ। ମୋ ମାଛ ତରକାରୀ ଆପଣମାନଙ୍କୁ କେମିତି ଲାଗୁଛି ପ୍ଲିଜ୍ ପ୍ଲିଜ୍ କମେଣ୍ଟରେ ଜଣାଇବେ ନିହାତି। ମୋର ଏଇ ଆଜିର ବ୍ଲଗ୍ଟି, ସଣ୍ଡେର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଭଲ ଲାଗୁଛି କି ନାହିଁ ଜଣାଇବେ। ଦେଖନ୍ତୁ ଆମ୍ବୁଲ ଏଇଠି ଦେଖନ୍ତୁ, ମୁଁ ତିନୋଟି ଧୋଇକି ତାକୁ ବତୁରେଇକି ରଖିଥିଲି, ଟିକେ ଦେଇଦେଲେ, ମାଛ ଦେଇଦେଲେ, ସବୁ ହେଇଗଲା, ତରକାରୀ ଫୁଟିଗଲା। ଦେଖୁଛନ୍ତି ମୋ ମାଛ ତରକାରୀ କେମିତି ହେଇଛି ଜଣାଇବେ। ଦେଖନ୍ତୁ, ମାଛ ତରକାରୀ ଆମର ଏଇଠି ପୁରା ରେଡ଼ି, ପୁରା ୟମି ୟମି ମାଛ ତରକାରୀ। ଆଉ ଆମେ ଏବେ ଖାଇବୁ। ଡୁଗୁ ତ ନନଭେଜ୍ ଖାଏନି, ଡୁଗୁ ପାମ୍ପଡ଼ ଦେଇକି ଭାତ ଖାଇବ। ଆଉ ମମି ଅଲଗା କିଛି ବି ସବୁ ପ୍ରିପାରେସନ୍ କରୁଛନ୍ତି, କ'ଣ ଭଜାଭୁଜି। ମୁଁ ଏତେ ଭିଡ଼ିଓ ସୁଟ୍ କରିପାରିନି, ଛୋଟ ଭିଡ଼ିଓଟେ ବନେଇଛି। ଯଦି ଭିଡ଼ିଓଟି ଭଲ ଲାଗିବ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଦେଖନ୍ତୁ ମୋ ମାଛ ତରକାରୀ ଆପଣମାନଙ୍କୁ କେମିତି ଲାଗୁଛି ଜଣେଇବେ। ଆଉ ମାଛ ତରକାରୀ ଏବେ ପୁରା ରେଡ଼ି। ଆଜି ପାଇଁ ରହିଲି, ବାଏ, ଜୟ ଜଗନ୍ନାଥ।
We'll go through the wastelands, through the highways, till my shadow turns to sun.